ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି, ଯେହେତୁ ମୁଁ ବ୍ଲଗ୍ କରିପାରୁନି, ବଟ୍ ଟ୍ରାଏ କରୁଛି କଣ୍ଟିନ୍ୟୁ କରିବା ପାଇଁ। ତ ଆପଣମାନେ ବ୍ଲଗ୍ରେ ଏଣ୍ଡ ତକ୍ ରହିବେ। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଦେନ୍ ଜାଣିପାରିବେ। ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ ଏମାନେ ବି ରେଡ଼ି ଆମ ସହିତ ଯିବା ପାଇଁ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ରେଡ଼୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ, ଫଲୋ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଦେନ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଡେଫିନେଟଲି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ଆସନ୍ତୁ ଦେଖିବା।
ସେଥିପାଇଁ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ ଯେ ଆମେ ଗୋଟେ ଦୁଇ ଭଉଣୀ ପଳେଇ ଆସିଛୁ ପାର୍ଲର, ଯେଉଁଟାକି ଏଇଟା ଗୋଟେ ତୃପ୍ତି ପାର୍ଲର, ଯେଉଁଟା ବଜ୍ରବାଟିରେ ଅଛି। ବହୁତ ବଢ଼ିଆ ପ୍ରଫେସନାଲ୍ ପାର୍ଲର। ଆଉ ଦେନ୍ ଦିଦି ଆମର କନେକ୍ଟରେ ଥାଆନ୍ତି ମୋ ଦିଦି ସହିତ। ତ ଦିଦି ଆସେ ଏଇଠିକି ତା'ର ଟ୍ରିଟମେଣ୍ଟ ପାଇଁ। ତ ମୋତେ ଆସିଥିଲା ନେଇକି, ଚାଲ ତୁ ବି କରିବୁ, ଭଲ, ବହୁତ ଭଲ ଲାଗିବ। ବହୁତ ତାଙ୍କର ଭଲ, ମାନେ ଭଲ କାମ କରନ୍ତି, ଯେଉଁଟାକି କରନ୍ତି ପରଫେକ୍ଟ କରନ୍ତି। ତ ମୁଁ ବି ଆସିଥିଲି। ସେ welcome drink ଦେଲେ ଫାଷ୍ଟ। ଆଉ ପିଲାମାନେ ବସିକି ଦେଖନ୍ତୁ, ତା ଝିଅ, ମୋ ଝିଅ ଇସୁ, ରିଦ୍ଧି ବସିକି ସୋଫା ଉପରେ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ ତାପରେ କ'ଣ ହେଉଛି, ଆପଣ ବ୍ଲଗ୍ରେ ଏଣ୍ଡ ତକ୍ ରୁହନ୍ତୁ, ଜାଣିପାରିବେ। ଫାଷ୍ଟ ତାର ଆଇବ୍ରୋ ହେଉଛି। ଆଇବ୍ରୋ କରିସାରିଲା ପରେ ଫେସିଆଲ୍ ହେବ, ହେୟାର କଲର୍ କରିବ। ତାପରେ ହେୟାର ଷ୍ଟ୍ରେଟନିଂ ସେ କରିଥିଲା, ସ୍ମୁଥନିଂ କରିଥିଲା, ତାର ଡିପ୍ କଣ୍ଡିସନରିଂ ହେବ। ତାପରେ ମୋର ବି ଅଛି, ଦେନ୍ ମୁଁ ବି ହେୟାର କଲର୍ କରିବି, ସ୍ପା କରିବି। ସବୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରିବୁ, ଆପଣ ମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣମାନେ ଯେଉଁମାନେ ନିୟର ବାଇ କଟକରେ ଅଛନ୍ତି, ଦେଖୁଛନ୍ତି ମୋ ବ୍ଲଗ୍, ଆଉ ଏ ପାର୍ଲରକୁ ଡେଫିନେଟଲି ଭିଜିଟ୍ କରନ୍ତୁ। ଦେନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ତାଙ୍କର ୱାର୍କ ବହୁତ ଭଲ, ଫିନିସିଂ ୱାର୍କ। ଆଉ ଦେନ୍ ତାଙ୍କର ମେନ୍ ହେଲା ତାଙ୍କର ଷ୍ଟାଫ୍ ମାନେ ବହୁତ ଭଲ କମ୍ୟୁନିକେଟ୍, ବହୁତ ଭଲ କୋଅପରେସନ୍। ଆଉ ଦେନ୍ ସେ ଦିଦି ବି ବହୁତ ଭଲ କୋଅପରେଟ୍। ଆପଣମାନେ ଡେଫିନେଟଲି ଭିଜିଟ୍ କରିବେ, ଯେଉଁମାନେ ନିୟର ବାଇ କଟକ ଅଛନ୍ତି ୟା ବଜ୍ରବାଟି ଏରିଆ ଅଛନ୍ତି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ଜାଣିପାରିବେ। ଦେନ୍ ମୁଁ ବସିଗଲି ସିଟ୍ରେ, ମୋର ଷ୍ଟାର୍ଟ ହେଇଗଲା। ଆଉ ଷ୍ଟାର୍ଟ ହେବ ଏବେ। ହେୟାର କଟ୍ ବି କରିଦେଲି, ଯେଉଁଟା ଲାଷ୍ଟରେ ମୋର ଥିଲା, ବହୁତ ହେୟାର ଖରାପ ହେଇଯାଇଥିଲା, ରଫ୍ ହେଇଯାଇଥିଲା ହେୟାର, ଦିଦି କଟ୍ କରିଦେଲେ। ତାପରେ ମୋର ଏଇଠି ଷ୍ଟ୍ରିପ୍ କଲର୍ ହାଇଲାଇଟର୍ ଷ୍ଟାର୍ଟ କରିଲେ। କେମିତି ଷ୍ଟେପ୍ ବାଇ ଷ୍ଟେପ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ।
कोई भी सड़क का जानवर इस घर में नहीं आएगा। हद हो गई। पर ये कितनी अकेली है और इसे खाना चाहिए। हर हफ्ते जब जिंजर शॉपिंग कर रही होती, पोलियाना उसके साथ ग्राउंड चलती। जितना हो सकता वो सैम के साथ खेलती और जल्दी वो पक्के दोस्त बन गए। सैम वो पहला लड़का था जिसे पोलियाना ने खुशी का खेल सिखाया। ये खेल बहुत आसान है। देखो, मैं बताती हूँ। वो कौन सी चीज है जिससे तुम दुखी हो? इस पूरे
10ରୁ 15 ମିନିଟ୍, ତା ଅଧିକ ନାହିଁ। ଫୋନ୍ ପଡ଼ିବ।
କଲେ ତମର ବେନିଫିଟ୍ ହବ। ସେମାନେ ଦୁଇ ଜଣ ତାଙ୍କର ଟିଭି ଦେଖିକି ସେଠି ଏନ୍ଜୟ କରୁଛନ୍ତି। ଚିପ୍ସ ପୁଳେ ଧରି ଦେଇଛନ୍ତି, ଗୋଟେ ଗୋଟେ ଚିପ୍ସ ପ୍ୟାକେଟ୍ ଫିନିଶ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଟିଭି ଦେଖୁଛନ୍ତି। ଦେଖ, ମିମି କୁଆଡ଼େ ଗଲା? ମିମି କିଏ ନେଇଗଲା? ଆରେ, ୱାକ୍ସିଂ ଚାଲିଛି। ଚିପ୍ସ ଖାଇ ଟିଭି ଦେଖି ଏନ୍ଜୟ କରୁଛ ନା? ଇସୁ, ମତେ ଗୋଟେ ଦେଲୁ। ସବୁ ଖାଅନି।
दिन उनके गरीबी से तंग आकर मेलोडी ने घर छोड़ा और खाने की तलाश से जंगल में चली गई। उसने बहुत ढूंढा, पर कुछ भी नहीं हुआ। उसे कुछ भी नहीं मिला। आखिर घर ले जाने के लिए वहाँ कुछ नहीं था। अंत में वो एक बड़े पत्थर पर बैठ के रोने लगी। जब वो रो रही थी तो उसके मत से उन्हें खाने के बारे में चिंता करने की जरूरत ही नहीं थी। उसने बर्तन का जगह बनाने के लिए उसने सारे पुराने बर्तन घर से बाहर फेंक दिए। उन्होंने वो बर्तन धोया और धीरे से रख दिया। इतना काम करने से उन्हें दोबारा भूख लगी।
पक जा बर्तन, पक जा।
उन्होंने आज्ञा दी और जल्दी उस बर्तन में बड़ा ही लजीज खिचड़ी तैयार हुआ। उन्होंने बिना कोई दूसरा बर्तन लिए उसी बर्तन में खाना शुरू कर दिया। खिचड़ी बड़ा ही लजीज था।
स्वादिष्ट।
लेकिन जैसे जैसे वो तेजी से खाने लगी, वैसे ही बर्तन में भी खिचड़ी तैयार होने लगा और बर्तन से बाहर आके गिरने लगा।
हे भगवान, मेलोडी किस प्रकार बर्तन को रोकती थी, अब
ଏଠି ମୋର ସ୍ପାର ହେୟାର ମ୍ୟାସେଜ୍ ଚାଲିଛି। ସେ ଲେଡ଼ିଜ୍ ବହୁତ ବଢ଼ିଆ ମ୍ୟାସେଜ୍ କରୁଛନ୍ତି, ଯେମିତି ପୁରା ନିଦ ଆସିଯିବ। ଏତେ ସୁନ୍ଦର ମସାଜ ଦେଖନ୍ତୁ, ପୁରା ଆଖି ମୋର ଦାବି ହେଇଯାଉଛି। ତାପରେ ମୁଁ ଚା ମାଗିଲି। ଚା ବିସ୍କିଟ୍ ନେଲି। ଏତେ ଜୋର ମୋତେ ନିଦ ଲାଗିଲା, ଦେଖନ୍ତୁ।
हर दिन मेलोडी खाना ढूंढने जंगल में जाया करती थी। उसे जो भी मिलता, वो लेकर घर वापस आती थी, लेकिन उतने में उनका पेट नहीं भरता था। एक दिन उनके गरीबी से तंग आकर मेलोडी ने घर छोड़ा और खाने की तलाश पे जंगल में चले गई। उसने बहुत ढूंढा, पर कुछ भी नहीं हुआ। उसे कुछ भी नहीं मिला। आखिर घर ले जाने के लिए वहाँ कुछ नहीं था। अंत में वो एक बड़े पत्थर पे बैठ के रोने लगी। जब वो रो रही थी तो उसके मधुर गीत से एक दुख भरा गाना तैयार हो गया। उसका गाना सुनकर वहाँ एक वन परी उसके सामने प्रकट हो गई और वो कहने लगी,
क्या हुआ मेरी बच्ची? तुम क्यों रो रही हो और इस जंगल में अकेली भला क्या कर रही हो? मैं यहाँ पर अपने लिए और अपनी माँ के लिए कुछ खाने के लिए ढूंढ रही हूँ। हम बहुत गरीब और भूखे हैं।
मेलोडी दुखी होके बोली।
तुम चिंता मत करो,
वन परी ने कहा और अपने पास के जादुई छड़ी से उसने कंकड़ का रूपांतर
बहुत जोर से रो रहा था। वो अंदर की ओर गई। अरे, यह आवाज कैसी है? मुझे लगता है कि किसी को चोट लगी है। वो तो एक सरपोपाट था जो पत्थरों के नीचे फंस गया था और दर्द की वजह से जोर जोर से कराह रहा था। पहले तो नूर उसे देखते ही डर गई, लेकिन थोड़ी देर तक उसे रोते कहरते देखते हुए उसे उस पर दया आई और उसका डर भी खत्म हो गया और उसने सरपोड से कहा कि मैं आपके लिए क्या कर सकती हूँ? इस बड़े से पत्थर को मैं नहीं उठा सकती हूँ। तो सरपोड ने कोने की ओर एक अलमारी की ओर इशारा किया। वो अलमारी तो सुंदर खजानों से भरी हुई थी।
ଦେଖାଯାଉ କେମିତି ଲାଗିବ।
कृपया मेरी मदद करो। तुम्हें पता है कि मुझे क्या चाहिए।
खोदना शुरू कर दिया। उसने भारी चट्टान को उठा लिया। अचानक एक और फावड़ा प्रकट हो गया। उसने भी खुदाई शुरू कर दी। फिर एक और फावड़ा। चक्की ने फावड़े बनाने बंद कर दिए और अंत में
ଦେଖନ୍ତୁ।
ମୁଁ ତ ଯୋଉ ଭେଷ ଦେଖୁନୁ ମୋର କରିଦେ।
ତାର କଲର୍ ହାଇଲାଇଟର ମୋ ଭଳିଆ ବି କରିଛି। ୱାଶ୍ କଲା ପରେ ତା ଲୁକ୍ଟା ଦେଖେଇବି। ମୋ ଲୁକ୍ଟା ଦେଖ, ଦଶହରା ନ୍ୟୁ ଲୁକ୍। ମୁଁ ନାଚିବିନି, ଏମାନେ ହସିବେ। ମୋତେ କହୁଛନ୍ତି ଡ୍ୟାନ୍ସ କର। ଏମାନେ ଯୁଆଡ଼େ ଗଲେ ଖାଲି ଡ୍ୟାନ୍ସ କରିବେ, ପାର୍ଲରରେ ବି ଛାଡ଼ିଲେନି। ଆଉ ଆର ତ ସରୁନି। ଆଉ 4:30 ହେଇଗଲା। ଆମେ 11ଟାରୁ 4:30, ଦୁଇ ଭଉଣୀ, ସରୁନି ଆମର। ବାହାରେ ପୁରା ଅନ୍ଧାର ହେଇଯିବ, ଆମର ସରିବନି।